ସାଇବର ଠକେଇର ନୂଆ ତରିକା ଡିଜିଟାଲ ଆରେଷ୍ଟ। ସାଧାରଣତଃ ଗିରଫ କରିବା ଅର୍ଥ ପୋଲିସ ଆରେଷ୍ଟ କରି ଜେଲକୁ ନେବ। ତେବେ ଡିଜିଟାଲ ଆରେଷ୍ଟରେ ଠକେଇ କରୁଥିବା ସାଇବର ଠକ ଆପଣଙ୍କୁ ପୋଲିସ ଅଧିକାରୀ, ସିବିଆଇ ଅଧିକାରୀ ବା ଅନ୍ୟ କୌଣସି ସରକାରୀ ଅଧିକାରୀଙ୍କ ନାଁରେ ଧମକ ଚମକ ଦେବ। ଦିନ ଦିନ ଧରି ଭିଡିଓ କଲ୍ରେ ଆପଣଙ୍କ ଗତିବିଧିକୁ ଲକ୍ଷ୍ୟ କରନ୍ତି। ଫଳରେ କିଛି ବୁଝିବା ଆଗରୁ ଠକେଇର ଶିକାର ହେଉଛନ୍ତି ଲୋକେ। କେମିତି କରାଯାଏ ଡିଜିଟାଲ ଆରେଷ୍ଟ? ଡିଜିଟାଲ ଆରେଷ୍ଟ ପାଇଁ ମାନବ ଚାଲାଣ, ଟଙ୍କା ହେରଫେର ଭଳି ସଙ୍ଗୀନ ଆରୋପ ଲଗାଇ ପ୍ରଥମେ ଜାଲ ବିଛାନ୍ତି ସାଇବର ଠକ। ଭିଡିଓ କଲ୍ କାଟିଲେ ସତସତିକା ପୋଲିସ ଆସି ଗିରଫ କରିନେବେ ବୋଲି କହି ଡରାନ୍ତି। ଭିଡିଓ କଲ୍ କରିବା ବେଳେ ନକଲି ପୋଲିସ ଷ୍ଟେସନର ପୁରା ସେଟଅପ୍ ପ୍ରସ୍ତୁତ କରିଥାନ୍ତି ସାଇବର ଠକ। ନିଜେ ବି ପୋଲିସ ୟୁନିଫର୍ମରେ ନଜର ଆସନ୍ତି। ତେଣୁ କିଛି ବୁଝିବା ଆଗରୁ ଠକଙ୍କ ଜାଲରେ ଫସିଯାଆନ୍ତି ଲୋକେ। ଡିଜିଟାଲ ଆରେଷ୍ଟ ହୋଇଥିବା କହି ସାଇବର ଠକ ଭିଡିଓ କଲ୍ ନ କାଟିବାକୁ ଧମକ ଦିଅନ୍ତି। ସେପଟେ ଭିଡିଓ କଲ୍ ମାଧ୍ୟମରେ ନଜର ରଖନ୍ତି। କିଛି ସମୟ ପରେ ଠକ ମାମଲାର ରଫାଦଫା କରିବାକୁ ଟଙ୍କା ମାଗନ୍ତି। ଅଯଥା ଥାନାର ଚକ୍କର କାଟିବା ଭୟରେ ଅନେକ ଲୋକ ଠକେଇର ଶିକାର ହୋଇଯାଆନ୍ତି। ଡିଜିଟାଲ ଆରେଷ୍ଟରେ 7 ଦିନ। ନିକଟରେ ଲକ୍ଷ୍ନୌର ଡକ୍ଟର ରୁଚିକା ଟଣ୍ଡନଙ୍କୁ 7 ଦିନ ଧରି ଡିଜିଟାଲ ଆରେଷ୍ଟରେ ରଖିଥିଲେ ସାଇବର ଠକ। ପ୍ରଥମେ Telecom Regulatory Authority of India ବା ଟ୍ରାଇରୁ କଲ୍ ଆସିଥିବା କହିଥିଲେ। ପୋଲିସ ରୁଚିକାଙ୍କ ନମ୍ବର ବନ୍ଦ କରିବାକୁ କହିଛି। ମୁମ୍ବାଇ ସାଇବର କ୍ରାଇମ୍ ଅଫିସରୁ ରୁଚିକାଙ୍କ ନମ୍ବରରୁ କିଛି ଲୋକଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଯାଇଥିଲା ବୋଲି କୁହାଯାଇଥିଲା। ଏହାପରେ ବିଭିନ୍ନ ପର୍ଯ୍ୟାୟରେ ରୁଚିକାଙ୍କୁ ନକଲି ଆଇପିଏସ୍ ଅଫିସର, ସିବିଆଇ ଅଧିକାରୀଙ୍କ ସହ କଥାବାର୍ତ୍ତା କରାଯାଇଥିଲା। ଜାତୀୟ ସୁରକ୍ଷା ମାମଲା କହି ଏ ସମ୍ପର୍କରେ କାହାକୁ ନ କହିବା ପାଇଁ ରୁଚିକାଙ୍କୁ କହିଥିଲେ ସାଇବର ଠକ। 7 ଦିନ ଧରି ରୁଚିକାଙ୍କୁ ଡିଜିଟାଲ ଆରେଷ୍ଟରେ ରଖିବା ସହ 2 କୋଟି 81 ଲକ୍ଷ ଟଙ୍କା ଠକି ନେଇଥିଲେ। କେବଳ ରୁଚିକା ନୁହନ୍ତି, ଦେଶରେ ଡିଜିଟାଲ ଆରେଷ୍ଟ ମାମଲା ବଢ଼ିବାରେ ଲାଗିଛି। ହରିୟାଣା ଫରିଦାବାଦରେ ଜଣେ 23 ବର୍ଷୀୟ ଯୁବତୀଙ୍କଠାରୁ 2.5 ଲକ୍ଷ ଟଙ୍କା ଠକେଇ ହୋଇଛି। ଯୁବତୀଙ୍କୁ 24 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟରେ ରଖିଥିଲେ ଠକ। କେବଳ ବାଥରୁମ୍ ଯିବାକୁ ଓ ପରିବାର ଲୋକଙ୍କ ସହ କିଛି ସମୟ କଥା ହେବାକୁ ଅନୁମତି ଦିଆଯାଇଥିଲା। କ'ଣ କରୁଛନ୍ତି ସରକାର? ଡିଜିଟାଲ ଆରେଷ୍ଟ ନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିସହ କେନ୍ଦ୍ର ସରକାର ମାଇକ୍ରୋସଫ୍ଟ ସହ ମିଶି ଧମକ ଚମକ ଦେବାକୁ ବ୍ୟବହାର ହେଉଥିବା ହଜାର ହଜାର ଭିଡିଓ କଲ୍ ଆଇଡି ବ୍ଲକ୍ କରିଛନ୍ତି। ନକଲି ଅନ୍ତର୍ଜାତୀୟ କଲ୍ ରୋକିବାକୁ କାମ ଆରମ୍ଭ ହୋଇଛି। ଇଡି, ସିବିଆଇ ଭଳି ସରକାରୀ ଏଜେନ୍ସିର ଲୋଗୋର ଯେଭଳି ଅପବ୍ୟବହାର ହୋଇନପାରିବ, ସେ ନେଇ ଅଭିଯାନ କରାଯାଉଛି। ଏଥିସହ ସୋସିଆଲ ମିଡିଆରେ ସାଇବର ଅପରାଧରୁ ରକ୍ଷା ପାଇବା ନେଇ ସଚେତନ କରାଯାଉଛି। କେମିତି ଡିଜିଟାଲ ଆରେଷ୍ଟରୁ ରକ୍ଷା ପାଇବେ? ପାସୱାର୍ଡ ବାରମ୍ବାର ପରିବର୍ତ୍ତନ କରନ୍ତୁ। ଫୋନ୍, ଲ୍ୟାପଟପ୍ କିମ୍ବା ଅନ୍ୟ କୌଣସି ଉପକରଣରେ ସଫ୍ଟୱେର୍ ଅପ୍ ଟୁ ଡେଟ୍ ରଖନ୍ତୁ। ଆଣ୍ଟିଭାଇରସ୍ ରଖିବା ସହ ନିଜେ ସାଇବର ଅପରାଧ ନେଇ ସଚେତନ ହୁଅନ୍ତୁ। କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଗିରଫଦାରୀ ଡିଜିଟାଲରେ ହୁଏ ନାହିଁ, ସେ କଥା ଜାଣି ରଖନ୍ତୁ। ପୋଲିସ ହୁଅନ୍ତୁ କି ସରକାରୀ ଅଧିକାରୀ, ଭିଡିଓ କଲ୍ରେ କୌଣସି ସୂଚନା ଦିଅନ୍ତି ନାହିଁ। ବିଧିବଦ୍ଧ ଭାବେ ଡକୁମେଣ୍ଟର କପି ଦିଆଯାଏ। ତେବେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହୋଇଥିଲେ ଏନେଇ ପୋଲିସ କିମ୍ବା ସାଇବର ସେଲ୍ରେ ଅଭିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।